କସୁରୀ ମେଥି ପଡ଼ିବ ତ? ପଡ଼ୁ। ହଁ, ବାସ୍। ସିଏ କ'ଣ?
ଛେଚା ଅଳେଇଚ।
ଆଚ୍ଛା, ସିଏ ଅଳେଇଚ ନାଇଁ?
6ଟା ଖଣ୍ଡେ ଅଳେଇଚ ଛେଚା ହେଇକି ତା ଦେହରେ ପଡ଼ିଲା।
ଠିକ୍ ଅଛି।
ବାସ୍, ଏବେ କଷା ହେବ।
ସାନ ଗୁଜୁରାତି ଗୁଡ଼ାକ ନାଇଁ ତ?
ହଁ, ଛୋଟ ଛୋଟ ଅଳେଇଚ, ଛୋଟ ଅଳେଇଚ, ଛୋଟ ଛୋଟ ଅଳେଇଚ, ବେଶୀ ନାହିଁ।
ହଁ, ସେଟା କହିବାକୁ ପଡ଼ିବ କାରଣ ବାସ୍ ବାସ୍।
ମସଲା ବାସିବ 4-6ଟା ଖଣ୍ଡେ ଛେଚିକି ଖାଲି। ଆଉ ଟିକେ ହେଇଯାଉ, ହେଇଯା ପରେ କାଜୁ ବଟା ଦେବା।
ତାପରେ କ'ଣ ପକେଇବା? ଏ ତ ହେଇଗଲା। ଏଇ ଏବେ ଇଏଟା କ'ଣ?
ତା ଦେହରେ କାଜୁର ପେଷ୍ଟଟା 10ଟା ଖଣ୍ଡେ କାଜୁକୁ ବତୁରେଇ ଦେଇଥିଲି ମୁଁ, 2-3 ଘଣ୍ଟା ବତୁରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ହେଇଛି।
କେବଳ କାଜୁ? ହଁ, ଭେରି ଗୁଡ୍।
ଆଉ କ'ଣ
ହଁ, ଏ ପ୍ରାୟ ପାଖାପାଖି ହଁ ମସଲା ହେଇ ଆସିଲାଣି। ହଁ, ଲୁଣ ପଡ଼ୁନି, ଲୁଣ ପଡ଼ିବ।
ନା, ଲୁଣ ପନିର ଲାଷ୍ଟକୁ ପକେଇବ।
ଲୁଣ କ'ଣ ଏ ପନିର ପକେଇ ସାରିଲା ପରେ ପଡ଼ିବ ନା କ'ଣ? ଆଚ୍ଛା, ହଉ, ପଡ଼ିବ।
ଏବେ ପନିରଟା ପଡ଼ିବ।
ବାସ୍, ଆଉ କ'ଣ କ'ଣ ଉପରେ ପଡ଼ିବ?
ଲୁଣ ପଡ଼ିବ,
ହଁ, ବାସ୍, ହଁ, ଲୁଣ ପଡ଼ିଗଲା।
ଟିକେ ଖାରିଆ ଅଂଶ କଟିବା ପାଇଁ ଟମାଟର ପଡ଼ିଛି ତ, ଟିକେ ସେ ହାଲକା ଚିନି ପଡ଼ିବ।
ଆଚ୍ଛା, ଟିକେ ହାଲକା ଚିନି ପଡ଼ିବ। ହଉ, ହଁ, ବାସ୍ ବାସ୍, ଇଏ ତ ହାଲକା ଲୁଣ ତ ଅଧିକା ହେଇଗଲା। ଆଚ୍ଛା, ହଉ। ଆଉ କିଛି ପଡ଼ିବ ନାହିଁ?
କ୍ଷୀର ପଡ଼ିବ।
ସେଟା କେତେବେଳେ ପଡ଼ିବ?
ଏଇ ଜଷ୍ଟ ଏବେ।
ସାଙ୍ଗେ ସାଙ୍ଗେ।
ହଁ, ଏଇ ହେଇଗଲା, ମସଲା ହେଇ ଆସିଲା ବେଳକୁ କ୍ଷୀରଟା ପଡ଼ିବ, ବନ୍ଦ ହେବ। ଆଉ ଟିକେ ଫୁଟିଲେ ବନ୍ଦ।
ସେଇ ସମୟ ଭିତରେ ଆମେ ଟିକେ କଳା ଚର୍ଚ୍ଚା କରିଦେବାନି?
ଟିକେ ଆଉ ହେବ। ହଁ, କସ୍ତୁରୀ ମେଥି ଆଉ ଲାଷ୍ଟକୁ ଟିକେ ପଡ଼ିବ।
ଆଚ୍ଛା, କସୁରୀ ମତେ। ହଁ,
ଠୋପେ ଇଏ ପକେଇଦେବା ଟିକେ ନାକୁ ବଟର ଟିକେ ବାସିବା ପାଇଁ ପଡ଼ିଲା।
ଆଚ୍ଛା,
ତାପରେ ଢାଙ୍କଣା ଢାଙ୍କିଦେବା, ଗ୍ୟାସଟା ସେଥିରେ ରହିବ, ତା ଭିତରେ ହେଇଯିବ।